ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକାଲ ଅଏଲ୍ ବତେଇବି। ହଁ, ଗୋଟେ ବହୁତ ଭଲ ଆଉ ଆକ୍ଚୁଆଲି ଯେଉଁଟାକି ଆପଣଙ୍କ ଚୁଟି ପାଇଁ ଗୋଟେ ମ୍ୟାଜିକ୍ କରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆମଲା ଅଏଲ୍ ଆମ ଚୁଟି ପାଇଁ କ'ଣ ମ୍ୟାଜିକ୍ କରିକି ଦେଖାଇଥାଏ। ଆପଣ ଏଇ ଅଏଲ୍କୁ ରେଗୁଲାର ୟୁଜ୍ କରନ୍ତୁ ଆଉ ଦେଖିବେ ଆପଣଙ୍କ ଚୁଟି ଏତେ ଖୁସି ହେଇଯିବ ଯେ ଆପଣ ବିଲିଭ୍ ବି କରିପାରିବେନି କି ଆପଣ ଯେତେବେଳେ ଏ ଅଏଲ୍ ୟୁଜ୍ କରିନଥିଲେ ସେତେବେଳେ ଆପଣଙ୍କ ଚୁଟି କ'ଣ ଥିଲା, ଆଉ ଆପଣ ଯେତେବେଳେ ରେଗୁଲାର ଏଇ ଅଏଲ୍ ୟୁଜ୍ କରୁଛନ୍ତି ତାପରେ ଆପଣଙ୍କ ଚୁଟି କେତେ ଚେଞ୍ଜେସ୍ ଆସୁଛି। ଆଉ ଆଜିକାଲି ମାର୍କେଟରେ ତ ବହୁତ ଆମଲା ଅଏଲ୍, କିନ୍ତୁ ସେଇଟା ଅରିଜିନାଲ କି କ'ଣ ଆମେ ତ ଜାଣିନେ ନା, ମାର୍କେଟ ବେସ୍ ପ୍ରଡ଼କ୍ଟ। ତେଣୁ ମାର୍କେଟ ବେସ୍ ଅଏଲ୍ ମାନଙ୍କରେ ମିନେରାଲ୍ସ ଥାଏ, ବହୁତ ଜିନିଷ ଥାଏ ଯେଉଁଟାକି ସେମାନେ ଆମକୁ ମେନସନ୍ କରନ୍ତିନି। ଏଇଟା ଲଗେଇଲେ ହଁ ସେମାନେ କୁହନ୍ତି କି ଆମଲା ଅଏଲ୍ ଏଇଟା ଲଗାନ୍ତୁ, ଆପଣଙ୍କ ଚୁଟି ବହୁତ ଷ୍ଟ୍ରଙ୍ଗ ହେବ, କିନ୍ତୁ ସତରେ କ'ଣ ଆମର କିଛି ହୁଏ କି? କିଛି ବି ଲାଭ ହୁଏନି ସେ ଅଏଲ୍ ୟୁଜ୍ କରିକି। ତେଣୁ ଆମେ ଘରେ ଏଇ ନ୍ୟାଚୁରାଲ୍ ଅଏଲ୍କୁ ଆରାମରେ ବନେଇ ପାରିବା ଆଉ ଆକୁ ୟୁଜ୍ କରିପାରିବା। ଆଗରୁ ଆପଣଙ୍କ ଜେଜେମା, ଆଈ ଏମାନଙ୍କୁ ପଚାରିବେ ଆଉ ଦେଖିବେ କି ସେମାନେ ବି କହିବେ, ସେମାନେ ବି ତାଙ୍କ ସମୟରେ ଏଇ ଆମଲା ଅଏଲ୍କୁ ତିଆରି କରୁଥିଲେ ଆଉ ଲଗାଉଥିଲେ, ଯେଉଁଥିପାଇଁ କି ସେମାନଙ୍କ ଚୁଟି ବହୁତ କଳା ଆଉ ବହୁତ ମୋଟା, ଆଉ ଏବେ ବି ସେମାନଙ୍କ ଚୁଟି ଆମ ଅପେକ୍ଷା ବହୁତ ଭଲ ଅଛି। କ'ଣ ପାଇଁ ନା ସେମାନେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଥିଲେ। ମାର୍କେଟ ବେସ୍ ପ୍ରଡ଼କ୍ଟରେ ବହୁତ କେମିକାଲ ଥାଏ। ସବୁ କମ୍ପାନୀ ମାନେ ପୁରା ତାଙ୍କର ଇନଗ୍ରିଡ଼ିଏଣ୍ଟ ଲିଷ୍ଟ କେବେ ବି ମେନସନ୍ କରନ୍ତିନି, କିନ୍ତୁ ଆପଣ ନିଜେ ସର୍ଚ୍ଚ କରିବେ ଆଉ ଦେଖିବେ କି ବହୁତ କେମିକାଲ ଥାଏ। ସେମାନେ ମନା କଲା ପରେ ବି ସେ ଜିନିଷରେ ବହୁତ କେମିକାଲ ଥାଏ। ତେବେ ଆମେ ଯଦି ନ୍ୟାଚୁରାଲ ଜିନିଷକୁ ଆମ ଚୁଟି ପାଇଁ ଆମେ ୟୁଜ୍ କରିବାକୁ ଚାହୁଁଛେ, ତେବେ ଆପଣ ଘରେ ବନାନ୍ତୁ ଆଉ ଲଗାନ୍ତୁ। ଆପଣ ନିଜେ ଦେଖିବେ କି ଆପଣ ଆମଲା ଅଏଲ୍କୁ କିଛି ଦିନ ୟୁଜ୍ କଲା ପରେ ଯଦି ଆପଣଙ୍କର ଗ୍ରେ ହେୟାରର ବି ପ୍ରୋବ୍ଲେମ୍ ଥାଏ ନା, ଆପଣ ନିଜେ ଦେଖିବେ କି ଆଉ ଗ୍ରେ ହେୟାରର ପ୍ରୋବ୍ଲେମ୍ ହିଁ ନଥିବ ଆପଣଙ୍କର। ଆଉ ଆପଣଙ୍କର ଯଦି ନୂଆ ନୂଆ ଗ୍ରେ, ଆପଣଙ୍କ ଚୁଟି ଧୀରେ ଧୀରେ ଗ୍ରେ ହେଇ ଚାଲିଥିବ ବହୁତ ସାରା ଚୁଟି, ତାପରେ ଦେଖିବେ ଧୀରେ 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 ସେଇ ଚୁଟି ବି ଧୀରେ ଧୀରେ ଡାର୍କ ହେଇ ଆସିବ। ତେବେ ଆପଣଙ୍କ ଘରେ ଯଦି ଏମିତି କେହି ଅଛନ୍ତି, ଆପଣଙ୍କ ଘରେ କି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ, ଆପଣଙ୍କ ଆଖପାଖରେ କେହି ବି ଯଦି ଅଛନ୍ତି ଏମିତି ଲୋକ ଯାହାର କି ଚୁଟି ବହୁତ କମ୍ ଏଜ୍ରେ ପାଚିବା ଷ୍ଟାର୍ଟ କରିଦେଇଛି, ଆଉ ଚୁଟି ଆପଣଙ୍କର ବହୁତ ଡ୍ରାଏ ହେଇଯାଉଛି, ଶୀତ ଦିନରେ ସେମିତିରେ ବି ଚୁଟି ବହୁତ ଡ୍ରାଏ ହେଇଯାଏ, ଯଦି ଆପଣଙ୍କ ଚୁଟି ସେମିତିରେ ବି ବହୁତ ଡ୍ରାଏ ହେଉଛି, ତେବେ ବି ଆପଣ ଏଇ ଅଏଲ୍କୁ ୟୁଜ୍ କରନ୍ତୁ, ରେଗୁଲାର ୟୁଜ୍ କରନ୍ତୁ। ଆପଣଙ୍କୁ ମୁଁ କହିଛି ନା, ସବୁ ଜିନିଷକୁ ରେଗୁଲାର ୟୁଜ୍ କଲେ ତାର କିଛିଟା ଆପଣ ବେନିଫିଟ୍ ପାଇବେ, ନା କି ଆପଣ ଗୋଟେ ୱିକ୍ ୟୁଜ୍ କଲେ ତାପରେ ଆପଣ ସ୍କିପ୍ କରିଦେଲେ, ନା ନା ଏଥିରେ କିଛି ହେଉନି, କିଛି ବି ନାହିଁ। ବଟ୍ ନାଇଁ, ଆପଣ ଏଇଟାକୁ ୟୁଜ୍ କରନ୍ତୁ, ଆପଣ ନିଜେ ୟୁଜ୍ କରିକି ଦେଖିବେ, ଯେତେବେଳେ ଆପଣଙ୍କ ଚୁଟିରେ ମ୍ୟାଜିକ୍ ହେବ ନା, ତେବେ ଆପଣ ଜାଣିବେ ନା ନା ଏଇଟା ଆକ୍ଚୁଆଲ ଆମ ଚୁଟି ପାଇଁ ମାନେ ଗୋଟେ ମାନେ ବ୍ଲେସିଂସ୍। ଆମଲା ଆମର ଦେହ ପାଇଁ ଯେତିକି ଭଲ, ଆମ ଚୁଟି ପାଇଁ ବି ସେତିକି ଭଲ। ଦେଖନ୍ତୁ, ମୁଁ କାଲି ୟୁଜ୍ କରିଥିଲି ଆମଲା ଅଏଲ୍ ଆଉ ଆଜି ସାମ୍ପୋ କରିଛି, ଆଉ ମୋ ଚୁଟି କେତେ ସାଇନ୍ କରୁଛି। ମୋ ଚୁଟି ଏତେ ପୁରା ଡ୍ରାଏ ହେଇଯାଇଥିଲା। ମୋର ଆକ୍ଚୁଆଲି ୱେଭି ହେୟାର, ତ ସେଥିପାଇଁ ମୋ ଚୁଟି ଟିକେ ଏମିତି ଅଛି। ବଟ୍ ମୋ ଚୁଟି ମୋତେ ନିଜେ ଆପଣଙ୍କୁ ଜଣାପଡ଼ୁଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋ ଚୁଟି ଏତେ ସାଇନ୍ କରୁଛି। ଆଉ ମୋ ଚୁଟି ଏବେ ବି ପୁରା ଶୁଖିନି, 90% ଶୁଖିଛି ଆଉ 10% ଟିକେ ଟିକେ ଓଦା ଅଛି। ତେବେ ଆପଣ ବି ୟୁଜ୍ କରନ୍ତୁ। ଆଉ ଆପଣଙ୍କ ଜେଜେମା, ଆପଣଙ୍କ ଆଈ ତାଙ୍କ ସମୟରେ ଯେଉଁ ଜିନିଷ ୟୁଜ୍ କରୁଥିଲେ, ଆପଣ ବି ସେଇ ଜିନିଷକୁ ଘରେ ୟୁଜ୍ କରନ୍ତୁ ଆଉ ତାଙ୍କ ଭଳିଆ ବି ଷ୍ଟ୍ରଙ୍ଗ ହେୟାର ଆପଣ ପାଇପାରିବେ, ନୋ ଡାଉଟ୍। ତେବେ ଚାଲନ୍ତୁ ଦେଖିବା ଏଇ ଅଏଲ୍କୁ ଘରେ କେମିତି ବହୁତ ଆରାମରେ ଆପଣ ପ୍ରିପେୟାର କରିପାରିବେ। ଆଉ ମୁଁ ଏଇ ଅଏଲ୍ ପ୍ରିପେୟାର କରିବାକୁ ନେଇଛି 200ରୁ 300 ଗ୍ରାମ ପର୍ଯ୍ୟନ୍ତ ଅଁଳା। ମୁଁ ଆକୁ ଭଲ ଭାବେ ଧୋଇ ନେଇଛି। ତାପରେ ମୁଁ ଆକୁ ଛୋଟ ଛୋଟ ପିସ୍ କରି କାଟି ନେବି। ଆପଣ ଚାହିଁଲେ ଆକୁ ଗ୍ରେଟରରେ ଗ୍ରେଟ୍ ବି କରିଦେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଆକୁ କାଟି ନେଉଛି ଭଲ ଭଲ ଛୋଟ ଛୋଟ ପିସ୍ କରିକି, ଭଲରେ ତା'ର ମଞ୍ଜି ବାହାର କରିକି ମୁଁ ତାକୁ କାଟି ନେଉଛି। ଅଁଳା ବିଷୟରେ ଆପଣ ବହୁତ ଭଲ ଭାବେ ଜାଣିଥିବେ। ଅଁଳାରେ ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି, ଯେଉଁଟାକି ଆମର ହେୟାର ଗ୍ରୋଥରେ ବହୁତ ପରିମାଣରେ ହେଲ୍ପ କରେ ଭିଟାମିନ୍ ସି। ଏଇଟା ଗୋଟେ ଆପଣ ଆମ୍ଲା ହେୟାର ଅଏଲ୍ ୟୁଜ୍ କରିକି ଦେଖିବେ, ଆପଣଙ୍କ ଚୁଟି କେତେ ସ୍ମୁଥ୍ ଆଉ ସଫ୍ଟ ହେଇଯିବ। ଏଇଟା ଗୋଟେ ନ୍ୟାଚୁରାଲ୍ କଣ୍ଡିସନର୍ ଭାବରେ ବି ଆମେ ୟୁଜ୍ କରିପାରିବା। ଆମକୁ କିଛି ବି ମାର୍କେଟ ବେସ୍ କଣ୍ଡିସନର୍ ୟୁଜ୍ କରିବା ଦରକାର ନାହିଁ। ଆପଣ ଆମ୍ଲା ଅଏଲ୍ ହେୟାର କରନ୍ତୁ, ଆମ୍ଲା ହେୟାର ଅଏଲ୍ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଚୁଟି ସେମିତିରେ ବି କଣ୍ଡିସନିଂ ରହିବ। ଏଇଟା ଆମର ଚୁଟିରେ ଯେଉଁ ପିଗମେଣ୍ଟେସନ୍ ଥାଏ, ନ୍ୟାଚୁରାଲ୍ ପିଗମେଣ୍ଟେସନ୍, ସେଇଟାକୁ ବି ଇମ୍ପ୍ରୁଭ୍ କରିବାରେ ହେଲ୍ପ କରେ। ଚୁଟି ଆମର ଯେତେବେଳେ ଟାଇମ୍ରେ ଧଳା ହେଇଯାଏ, ସେତେବେଳେ ଆମେ ଅଁଳା ୟୁଜ୍ କଲେ ଚୁଟି ଆମର ଧୀରେ ଧୀରେ ପୁଣି କଳା ହେବାରେ, କଳା ହେଇ ହେଇ ଚାଲେ। ତେବେ ଆପଣ ଅଁଳା ୟୁଜ୍ କରନ୍ତୁ। ତାପରେ ମୁଁ ଏଇଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି ଆଉ ଆକୁ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣ ଏଥିରେ ପାଣି ଦେବେନି। ଆପଣଙ୍କୁ ଯଦି ଲାଗିଲା କି ଏଇଟା ଗ୍ରାଇଣ୍ଡିଙ୍ଗ ହେଉନି, ତେବେ ଆପଣ ଏଥିରେ କିଛି ତେଲ ଦେଇଦେବେ। ଆପଣ ଯେଉଁ ବି ତେଲ ଦେଇପାରନ୍ତୁ, କୋକୋନଟ୍ ଅଏଲ୍ ଦେଇପାରନ୍ତୁ, କିଛି ବି ଅଏଲ୍ ଦେଇପାରନ୍ତୁ। ମୁଁ ଏଠି ସେସମି ଅଏଲ୍ ନେଇଛି। କ'ଣ ପାଇଁ ନା ମୁଁ ଏଇଟାକୁ ସେସମି ଅଏଲ୍ରେ ହିଁ ବନେଇବି। ମୁଁ ଏବେ ଗ୍ୟାସ୍ ଉପରେ କଡ଼େଇ ବସେଇଦେଲି। ମୁଁ ଲୁହା କଡ଼େଇ ୟୁଜ୍ କରୁଛି। ଆମ୍ଲା ଅଏଲ୍ ସବୁବେଳେ ଲୁହା କଡ଼େଇରେ ଆପଣ ତିଆରି କରିବେ, ଦେଖିବେ ତା'ର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ଆଉ ମୁଁ ଏଠି ୟୁଜ୍ କରିଛି ସେସମି ଅଏଲ୍। ସେସମି ମାନେ ରାଶି। ମୁଁ ଏଠି ରାଶି ତେଲ ୟୁଜ୍ କରିଛି। ଆପଣ ବି ରାଶି ତେଲରେ ବନେଇକି ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇଟା ବହୁତ ଭଲ କାମ ଦେବ। ରାଶି ଆମ ଚୁଟିକୁ ନ୍ୟାଚୁରାଲି ବ୍ଲାକ୍ କରିବାରେ ହେଲ୍ପ କରେ। ରାଶିର କାମ ହେଉଛି ଆମ ଚୁଟିକୁ ବ୍ଲାକ୍ କରିବ, ଯେଉଁଥିପାଇଁ କି ଆମର ଯେଉଁ ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍, ଜଲ୍ଦି ଗ୍ରେ ହେଇଯାଉଥିବା ହେୟାରର ପ୍ରୋବ୍ଲେମ୍, ସେଇଟା ସଲ୍ଭ କରିବ। ତେଣୁ ମୁଁ ସେସମି ଅଏଲ୍ ୟୁଜ୍ କରିଛି। ଆଉ ମୁଁ ଏଠି 2ଟା ସ୍ପୁନ୍ କଲୌଞ୍ଜି ସିଡ଼୍ସ ନେବି। କଲୌଞ୍ଜି ସିଡ଼୍ସ ମାନେ କଳା ଜିରା। ଆପଣଙ୍କ କିଚେନ୍ରେ ଆଭେଲେବୁଲ୍ ଥିବ ତ ଆପଣ 2 ଚାମଚ କଳା ଜିରା ନେଇଯାଆନ୍ତୁ। ଆଉ ମୁଁ ସେମିତି ବି 2ଟା ସ୍ପୁନ୍ ଫେନୁଗ୍ରିକ୍ ସିଡ଼୍ ନେଇଯାଉଛି, ମାନେ ମେଥି ଦାନା। ଆପଣ ଏଇଟାକୁ ବି ୟୁଜ୍ କରନ୍ତୁ। କ'ଣ ପାଇଁ ନା ମେଥି ଆମର ହେୟାରକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ଏଇଟା ବି ଗୋଟେ କଣ୍ଡିସନର୍। ଆପଣ ମେଥି ୟୁଜ୍ କଲେ ବି ଆପଣଙ୍କ ଚୁଟି କଣ୍ଡିସନିଂ ହେଇକି ରହେ। ଆଉ କଲଞ୍ଜି ସିଡ଼୍ସ ବି ଆମ ହେୟାରକୁ ବ୍ଲାକ୍ କରିବାରେ ହେଲ୍ପ କରେ। ଆଉ ମେଥି ଆମର ହେୟାର ଗ୍ରୋଥକୁ ପ୍ରମୋଟ୍ କରିବାରେ ହେଲ୍ପ କରେ। ଆପଣ ମେଥି ୟୁଜ୍ କଲେ ଦେଖିବେ ଆପଣଙ୍କର ହେୟାର ଫଲ୍ ବି କମ୍ ହେବ, ତାପରେ ଆପଣଙ୍କର ହେୟାର ଗ୍ରୋଥ୍ ବି ଜଲ୍ଦି ହେବ। ତାପରେ ମୁଁ ଆକୁ ଧୀରେ ଧୀରେ ଆପଣ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ଭଲ ଭାବେ ଧୀରେ ଧୀରେ ଘାଣ୍ଟି ନେବେ। ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ଏଥିରେ ଟିକେ ଟାଇମ୍ ଲାଗେ, କିନ୍ତୁ ଆପଣ ଆକୁ କେବେ ବି ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ପୋଡ଼ିଯିବ। ଆପଣ ଧୀରେ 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 ଘାଣ୍ଟି ନେବେ ଏଇଟାକୁ। ତାପରେ ଦେଖିଲେ ମୋର କେଉଁ ଷ୍ଟେଜ୍ରେ ପହଞ୍ଚିଲା। ତାପରେ ଆପଣ ଏଇଟାକୁ ବାହାର କରିକି ଯେଉଁ ବି ଆପଣ କଣ୍ଟେନର୍, ଆପଣ ସେଥିରେ ଛାଣି ନେବେ। ମୁଁ ଏଇଟାକୁ ଗୋଟେ ଜାଗାରେ ଛାଣି ନେଇଛି। ଏଇଟା ତାପରେ ଥଣ୍ଡା ହେଲା ପରେ ମୁଁ ଯେଉଁଥିରେ ବି ରଖିବାକୁ ଚାହିଁବି, ସେଇଥିରେ ମୁଁ ରଖିବି। ମୁଁ ପ୍ରିଫର୍ କରେ ଅଏଲ୍ ମାନଙ୍କୁ ଗ୍ଲାସ୍ ଜାର୍ରେ ରଖିବା ପାଇଁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ମୁଁ କେମିତି ହେୟାର ଅଏଲିଂ କରେ ଭଲ ଭାବେ। ପ୍ରଥମେ ତ ଆପଣ ଆପଣଙ୍କ ଚୁଟିକୁ ଭଲରେ କୁଣ୍ଡେଇ ନିଅନ୍ତୁ। ନ କୁଣ୍ଡେଇଲେ ପ୍ରୋବ୍ଲେମ୍ ହେବ କି ଆପଣ ହେୟାର ଅଏଲିଂ କରିବେ, ତାପରେ କ'ଣ ହେବ ନା ଆପଣ ଯଦି ତାପରେ ମୁଣ୍ଡ କୁଣ୍ଡେଇବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ବହୁତ ହେୟାର ଫଲ୍ ହେବ। ସେଥିପାଇଁ ଆପଣ ପ୍ରଥମେ ଭଲ ଭାବେ ଚୁଟିକୁ କୁଣ୍ଡେଇ ନିଅନ୍ତୁ। ଆପଣ ଦେଖୁଛନ୍ତି, ମୋ ଚୁଟିର କଣ୍ଡିସନ୍ ଏବେ ବହୁତ ଖରାପ ଅଛି। କ'ଣ ପାଇଁ ନା ମୋର ଏବେ ବହୁତ ହେୟାର ଫଲ୍ ହେଉଛି। ମୁଁ ମେଡ଼ିସିନ କିଛି ନେଉଛି ସେଥିପାଇଁ, ମୋ ଦେହ ପାଇଁ। ସେଥିପାଇଁ ମୋର ଏବେ ବହୁତ ହେୟାର ଫଲ୍ ହେଉଛି। ଆପଣ ଭଲ ଭାବେ ସ୍କାଲ୍ପରେ, ଭଲ ଭାବେ ସେକ୍ସନ୍ ୱାଇଜ୍ ଆପଣ ଭଲ ଭାବେ ସ୍କାଲ୍ପରେ ଲଗେଇ ନିଅନ୍ତୁ। ତାପରେ ଆପଣ ଆପଣଙ୍କ ହେୟାର ଲେନ୍ଥରେ ପୁରା ଲଗେଇ ନିଅନ୍ତୁ। ଭଲ ଭାବେ, ଭଲ ଭାବେ ଲଗେଇବେ, କୌଣସି ବି ସେକ୍ସନ୍ ଛାଡ଼ିବେନି। ତାପରେ ମୁଁ ଏଠି ଭଲ ଭାବେ ଲଗେଇ ନେଲା ପରେ, ମୋ ସ୍କାଲ୍ପରେ ମୋର ଭଲରେ ଚୁଟି ଲେନ୍ଥରେ ଭଲ ଭାବେ ଲଗେଇ ନେଲା ପରେ ମୁଁ ବନ୍ ବନେଇ ଦେଇଛି। ଆପଣ ଟ୍ରାଏ କରିବେ ସବୁବେଳେ, ଆପଣ ଅଏଲିଂ କରନ୍ତୁ କି ନ କରନ୍ତୁ, ଆପଣ ଟ୍ରାଏ କରିବେ ସବୁବେଳେ ଚୁଟି ବାନ୍ଧିକି ଶୋଇବେ, କେବେ ଚୁଟି ଖୋଲା ରଖି ଶୋଇବେନି। ଚୁଟି ଖୋଲା ରଖି ଶୋଇଲେ ଆପଣଙ୍କ ହେୟାର ବ୍ରେକେଜ୍ର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଆପଣ ସବୁବେଳେ ବ୍ରେଡ୍ ବନେଇଦେବେ, ନହେଲେ ବନ୍ ବନେଇବେ। ତେବେ ଆପଣ ଦେଖିଲେ ମୁଁ ଏ ଅଏଲ୍କୁ କେମିତି ପ୍ରିପେୟାର କଲି। ଆପଣ ପ୍ରିପେୟାର କରନ୍ତୁ, ଆପଣ ସମସ୍ତଙ୍କ ମୁଣ୍ଡରେ ୟୁଜ୍ କରିପାରିବେ, କିନ୍ତୁ ଆପଣ ଭଲ ହେବ ଛୋଟ ପିଲାଙ୍କ ମୁଣ୍ଡରେ ଏଇ ଜିନିଷ ୟୁଜ୍ କରନ୍ତୁନି। କ'ଣ ପାଇଁ ନା ସେସମି ଅଏଲ୍ ଟିକେ ବହୁତ ଥିକ୍ ଅଏଲ୍, ତ କିଛି କାଳେ ପ୍ରୋବ୍ଲେମ୍ ହେଇପାରେ। ତ ଛୋଟ ଛୁଆଙ୍କ ମୁଣ୍ଡରେ ୟୁଜ୍ କରନ୍ତୁନି। ଆପଣଙ୍କ ଏଜ୍ ଯଦି 15ରୁ ଏବଭ, ତେବେ ଆପଣ ଆରାମରେ ଏଇ ଜିନିଷକୁ ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ଯଦି କୌଣସି ଜିନିଷର ଆଲର୍ଜିକ୍ ଅଛି, ସେସମି ଅଏଲ୍ରେ କି କିଛି ବି ଆଲର୍ଜିକ୍ ଅଛି, ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଆପଣ ପ୍ୟାଚ୍ ଟେଷ୍ଟ ନିହାତି କରିନେବେ। କ'ଣ ପାଇଁ ନା ପ୍ୟାଚ୍ ଟେଷ୍ଟ କଲେ ଆମେ ଜାଣିପାରିବା ଆମକୁ କେଉଁ ଜିନିଷ ଆଲର୍ଜିକ୍ କରୁଛି, କେଉଁ ଜିନିଷ ଆଲର୍ଜିକ୍ କରୁନି। ତେବେ ଆପଣ ଏଇ ଅଏଲ୍କୁ ତିଆରି କରନ୍ତୁ। ଆପଣ ଆରାମସେ ତାକୁ ଷ୍ଟୋର୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେତେ ବି କ୍ୱାଣ୍ଟିଟିରେ ଆପଣ ଚାହୁଁଛନ୍ତି, ଆପଣ ତିଆରି କରିପାରିବେ ଆଉ ତାକୁ ଆରାମରେ ଷ୍ଟୋର୍ ବି କରିପାରିବେ। ତେବେ ଆପଣମାନେ ଏଇ ମ୍ୟାଜିକାଲ ଅଏଲ୍ ତିଆରି କରନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ନିଜେ ଦେଖନ୍ତୁ କି ଆପଣଙ୍କ ଚୁଟିରେ କ'ଣ ମ୍ୟାଜିକ୍ ହେଉଛି। ଆକ୍ଚୁଆଲି ମ୍ୟାଜିକ୍ ହେବ ଆପଣଙ୍କ ଚୁଟିରେ, ମୁଁ ବାସ୍ କହୁନି। ଆପଣ ନିଜେ ତିଆରି କରନ୍ତୁ ଆଉ ନିଜେ ୟୁଜ୍ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏଇ ଅଏଲ୍ କ'ଣ କାମ ଦେଲା, ଆପଣଙ୍କର ହେୟାରର ପ୍ରୋବ୍ଲେମ୍ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଲା। ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଆସିକି ଜଣାଇ ପାରିବେ। ତେବେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଅଧିକ ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଅଏଲ୍ର ଫାଇଦା ନିଅନ୍ତୁ। ତେବେ ଜୟ ଜଗନ୍ନାଥ।